ମଦ ପିଇ ଶିକ୍ଷକ ଗାଁ ଦାଣ୍ଡରେ ହଲାପଟା କରିବା ଭିଡ଼ିଓ ଭାଇରାଲ। ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବିତ କଲେ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ। ଆଜିର ସମାଜରେ ବିଦ୍ୟାଳୟ ଗୋଟିଏ ମନ୍ଦିର, ଆଉ ଶିକ୍ଷକ ହେଲେ ଠାକୁର। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବାରେ ଜଣେ ଶିକ୍ଷକଙ୍କର ଭୂମିକା ଅନେକ। କିନ୍ତୁ ଏହିଭଳି ଜଣେ ଶିକ୍ଷକ ମଦ ପିଇ ଗାଁ ଦାଣ୍ଡରେ ହଲାପଟା କରୁଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଏହିଭଳି ଘଟଣା ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆ ପଞ୍ଚାୟତର ଉଦୟଗିରି ପ୍ରାଥମିକ ବିଦ୍ୟାଳୟରୁ। ଶିକ୍ଷକ ବିକ୍ରମ ବେହେରା ଅତ୍ୟଧିକ ମଦ୍ୟପାନ କରି ଗାଁ ଦାଣ୍ଡରେ ହଟହଟା ହୋଇଥିବା ଭିଡ଼ିଓ ଗତକାଲି ଭାଇରାଲ ହୋଇଥିଲା। ଗାଁ ଲୋକମାନେ ଏହାକୁ ଭିଡ଼ିଓ କରି ଭାଇରାଲ କରିଥିଲେ। ଏହି ଖବର ବିଷୟରେ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ପାତ୍ର ଜାଣିବା ପରେ ତାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି, ଆଉ ଏହା ଉପରେ ଅଧିକ ତଦନ୍ତ ମଧ୍ୟ କରୁଥିବା କହିଛନ୍ତି।
ହଁ, ନା, ଏ ସମ୍ପର୍କରେ ଗତକାଲି ସନ୍ଧ୍ୟା ପାଖାପାଖି 7ଟା ସମୟରେ ସେ ଯେଉଁ ଭିଡ଼ିଓଟି ମୋର ହସ୍ତଗତ ହୋଇଥିଲା, ଯଦିଓ ଘଟଣା ବିଦ୍ୟାଳୟ ପରିସର ବାହାରେ, ଜଣେ ସରକାରୀ କର୍ମଚାରୀଙ୍କର ଏ ପ୍ରକାର ଅସୌଜନ୍ୟ ଆଚରଣ କରିବାର କୌଣସି ଅଧିକାର ନାହିଁ, ଏହା ମଧ୍ୟ ନିୟମ ବିରୁଦ୍ଧ। ତେଣୁ ତୁରନ୍ତ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତକୁ ଆଧାର କରି ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁଯାୟୀ।
Bureau report, Trupti News Odia.